ନମସ୍କାର, ମୁଁ ଦୀପକ, ବାୟୋଲୋଜି କ୍ଲାସ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏହି କ୍ଲାସ୍ରେ ଆମେ ଆଜି ଜୀବକୋଷ ଓ ଏହାର ସଂଗଠନ ବିଷୟରେ ଆଲୋଚନା କରିବା, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମ ଚ୍ୟାନେଲରେ ରାଜେଶ ସାର୍, ଯିଏକି ଆପଣଙ୍କ ପାଇଁ ମ୍ୟାଥ୍ କ୍ଲାସ୍, ରିଜନିଂ କ୍ଲାସ୍ ଏବଂ ଚନ୍ଦନ ସାର୍, ଯିଏକି ଆପଣଙ୍କ ପାଇଁ ଜୋଗ୍ରାଫି, କରେଣ୍ଟ ଆଫେୟାର୍ସ ଏହିପରି ବିଭିନ୍ନ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓସ୍ ନେଇକରି ଆସନ୍ତି, ଯାହା ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ରେ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଆଜିର ବାୟୋଲୋଜି କ୍ଲାସ୍କୁ ଷ୍ଟାର୍ଟ କରିବା। ଜୀବକୋଷର ଆକାର, ସଂଗଠନ ଓ କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମ ମନରେ ପ୍ରଶ୍ନ ଉଠେ ଯେ ଜୀବକୋଷ ଗୁଡ଼ିକ ଦେଖିବାକୁ କିପରି? ଏହାର ରହସ୍ୟ ଜାଣିବା ପାଇଁ ପ୍ରଥମେ 1665ରେ ରବର୍ଟ ହୁକ୍ ଏକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ସେଥିରେ ସେ ଗୋଟିଏ ମହୁଫେଣାରେ ଥିବା ଛୋଟ ଛୋଟ କୋଠରୀ ସଦୃଶ୍ୟ ଅନେକ କୋଠରୀ ଥିବାର ଲକ୍ଷ୍ୟ କରିଥିଲେ ଏବଂ ସେ ଏହାକୁ କୋଷ ବୋଲି ନାମିତ କରିଥିଲେ। ପରବର୍ତ୍ତୀ ସମୟରେ 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି, 1839 ମସିହାରେ ପୁରକିଞ୍ଜିଙ୍କ ଦ୍ୱାରା ଆଦିଜୀବକ ଆବିଷ୍କୃତ ହୋଇଥିଲା। ଏସବୁକୁ ଆଧାର କରି 1839 ମସିହାରେ ସିଲ୍ଡନ୍ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। ପୁଣି 1855 ମସିହାରେ ଭିର୍ଚୋ କହିଥିଲେ ଯେ କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ଆମ ଜୀବଜଗତରେ ଭାଇରସ୍, ବ୍ୟାକ୍ଟେରିଆ, ଆଦି ପ୍ରାଣୀ, ଶୈବାଳ ଆଦି ଅନେକ ପ୍ରକାରର ଅଣୁଜୀବ ଓ ଉଦ୍ଭିଦ ଓ ପ୍ରାଣୀ ମଧ୍ୟ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଓ ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବମାନଙ୍କର ଶରୀର ଗୋଟିଏ କୋଷରେ ଗଠିତ ହୋଇଥିବା ବେଳେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର ବହୁକୋଷ ବିଶିଷ୍ଟ ହୋଇଥାଏ। ଏକକୋଷ ବିଶିଷ୍ଟ ଜୀବମାନଙ୍କୁ ଏକକୋଷୀ ଜୀବ ଓ ବହୁକୋଷ ବିଶିଷ୍ଟ ଜୀବମାନଙ୍କୁ ବହୁକୋଷୀ ଜୀବ କୁହାଯାଇଥାଏ। ଏମିବା ଭଳି ଏକକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ଯଥା ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି ଓ ପ୍ରଜନନ ଆଦି କେବଳ ଗୋଟିଏ କୋଷ ମଧ୍ୟରେ ସମାହିତ ହୋଇଥିବା ବେଳେ ବହୁକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟା ଏମାନଙ୍କ ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ସମାହିତ ହୋଇଥାଏ। ଯେକୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଅଛି। ଏଣୁ କୋଷକୁ ଜୀବନର ମୌଳିକ ଏକକ କୁହାଯାଇଥାଏ। ଉଭୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ ହେଲେ ମଧ୍ୟ ଏକକୋଷୀ ଓ ବହୁକୋଷୀ ଜୀବକୋଷରେ ଘଟୁଥିବା ଜୀବନ ପ୍ରକ୍ରିୟାଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଦେଖାଯାଇଥାଏ। ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ପ୍ରାକ୍ନ୍ୟଷ୍ଟୀୟ କୋଷୀ ଓ ସୁନ୍ୟଷ୍ଟୀୟ କୋଷୀ। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦିମାନଙ୍କର ପ୍ରାକ୍ନ୍ୟଷ୍ଟୀୟ କୋଷୀ ହୋଇଥିବା ବେଳେ ଏକକୋଷୀ ଆଦି ପ୍ରାଣୀଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ ସୁନ୍ୟଷ୍ଟୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏହି ଦୁଇ ପ୍ରକାର କୋଷର ଆକାର, ଗଠନ ଓ କାର୍ଯ୍ୟ ମଧ୍ୟରେ ଅନେକ ପାର୍ଥକ୍ୟ ରହିଥାଏ। ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ ପ୍ରାକ୍ନ୍ୟଷ୍ଟୀୟ କୋଷର ସୃଷ୍ଟି ହୋଇ ପରେ ସୁନ୍ୟଷ୍ଟୀୟ କୋଷର ଉତ୍ପତ୍ତି ଘଟିଥିଲା। ଯଦି ଗୋଟିଏ ସୁନ୍ୟଷ୍ଟୀୟ କୋଷକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥିବେ, ତେବେ ପ୍ରତ୍ୟେକ କୋଷରେ ଆମେ ମୁଖ୍ୟତଃ ତିନୋଟି ଅଂଶ ଲକ୍ଷ୍ୟ କରିପାରିବା, ଯଥା କୋଷଝିଲ୍ଲୀ, କୋଷଜୀବକ ଓ ନ୍ୟଷ୍ଟି।
ଏହି ଚିତ୍ର ସାହାଯ୍ୟରେ ଆମେ ବୁଝିପାରିବା, ନ୍ୟଷ୍ଟିକୁ ଆବୃତ କରି ରଖିଥିବା ଝିଲ୍ଲିକୁ କୋଷ ଝିଲ୍ଲି କୁହାଯାଏ ଏବଂ ମଝିରେ ଥିବା ତରଳ ପଦାର୍ଥକୁ କୋଷ ଜୀବକ କୁହାଯାଏ ବା ସାଇଟୋପ୍ଲାଜମ ଏବଂ ମଝିରେ ଥିବା କୋଷକୁ ନ୍ୟଷ୍ଟି କୁହାଯାଏ ଏବଂ ନ୍ୟଷ୍ଟିର ବାହାର ପାଖକୁ ନ୍ୟଷ୍ଟି ଝିଲ୍ଲି କୁହାଯାଏ ଏବଂ ଏହାର ମଝିକୁ ନ୍ୟୁକ୍ଲିଓପ୍ଲାଜମା କୁହାଯାଏ। ନ୍ୟଷ୍ଟି କୋଷର ସମସ୍ତ କାର୍ଯ୍ୟକୁ କଣ୍ଟ୍ରୋଲ କରେ, ଏଣୁ ଏହାକୁ କଣ୍ଟ୍ରୋଲ ରୁମ୍ ଅଫ୍ ସେଲ୍ ମଧ୍ୟ କୁହାଯାଏ। ନ୍ୟୁକ୍ଲିୟସ୍ ଏବଂ ସାଇଟୋପ୍ଲାଜମାକୁ ପ୍ରୋଟୋପ୍ଲାଜମା ମଧ୍ୟ କୁହାଯାଏ। ଏହାପରେ ଆମେ ଉଦ୍ଭିଦ କୋଷ ବିଷୟରେ ଆଲୋଚନା କରିବା। ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଅଧିକାଂଶ ପାର୍ଥକ୍ୟ ନଥାଏ, କିନ୍ତୁ ଉଦ୍ଭିଦ କୋଷ ଝିଲ୍ଲିର ବାହାରେ ଆଉ ଏକ ପରତ ଥାଏ, ଯାହାକୁ ସେଲ୍ ୱାଲ୍ କୁହାଯାଏ। ସେଲ୍ ମେମ୍ବ୍ରାନେ, ସାଇଟୋପ୍ଲାଜମା, ନ୍ୟୁକ୍ଲିୟସ୍ ମଧ୍ୟ ଉଦ୍ଭିଦ କୋଷ ମଧ୍ୟରେ ରହିଥାଏ, ହେଲେ ଏଥିରେ ସେଲ୍ ୱାଲ୍ ଏକ୍ସଟ୍ରା ଥାଏ। ସେଲ୍ ୱାଲ୍ ଉଦ୍ଭିଦ କୋଷକୁ ପ୍ରୋଟେକ୍ଟ କରିଥାଏ ଏବଂ ସେଲ୍ ୱାଲ୍ ସେଲ୍ୟୁଲୋଜ୍ ଏବଂ କିଟିନ୍ ଦ୍ୱାରା ତିଆରି ହୋଇଥାଏ। କୋଷ ଜୀବକ ବା ସାଇଟୋପ୍ଲାଜମା କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। ଏହା ଅପେକ୍ଷାକୃତ ସ୍ୱଚ୍ଛ, ତରଳ ଓ ଅର୍ଦ୍ଧତରଳ ଏବଂ ଗତିଶୀଳ। ଏଥିରେ ଜୈବିକ ଓ ଅଜୈବିକ ଉଭୟ ପ୍ରକାରର ଉପାଦାନ ରହିଥାଏ। କୋଷ ଜୀବକରେ ବିଭିନ୍ନ କୋଷ ଅଙ୍ଗିକା ଯଥା mitochondria, ribosome, Golgi body, endoplasmic reticulum, ଲବକ, ରସଧାନୀ ଇତ୍ୟାଦି ରହିଥାଏ। ମାଇଟୋକଣ୍ଡ୍ରିଆକୁ power house of the cell କୁହାଯାଏ। Golgi bodies shape and transportism. Golgi body cell and ଟ୍ରାନ୍ସପୋର୍ଟିଜିମରେ helpful ହୁଏ। ଇଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଡିଷ୍ଟ୍ରିବ୍ୟୁଟ୍ ମ୍ୟାଟେରିଆଲ, ଯିଏକି ମ୍ୟାଟେରିଆଲକୁ ଡିଷ୍ଟ୍ରିବ୍ୟୁଟ୍ କରେ। Ribosomes protein synthesis, ribosome protein synthesis କରେ ଏବଂ ରାଇବୋଜୋମ୍କୁ ସ୍ମଲେଷ୍ଟ ଅର୍ଗାନ ଇନ୍ ସେଲ୍, ସବୁଠାରୁ ଛୋଟ ସେଲ୍ ରାଇବୋଜୋମ୍ ଅଟେ। Lysosome suicidal bag of cell. Plastids, ଯାହାକି ଉଦ୍ଭିଦରେ ଦେଖାଯାଏ, ଏହା ଫଟୋସିନ୍ଥେସିସ୍ରେ ସାହାଯ୍ୟ କରେ। ନ୍ୟୁକ୍ଲିୟସ୍, ଯାହାକି ଉଭୟ ପ୍ରାଣୀ ଓ ଉଦ୍ଭିଦ ପାଖରେ ଥାଏ, ରିଚ୍ ପ୍ରୋଟିନ୍ ଆଣ୍ଡ RNA। ଏହି ଚିତ୍ର ସାହାଯ୍ୟରେ ଆପଣ କୋଷର ବିଭିନ୍ନ କୋଷ କଣିକାକୁ ଦେଖିପାରିବେ।